ତ ଫ୍ରେଣ୍ଡସ୍, ଆମର ଏଠି ଗୋଟେ ହେଉଛି ଆମର ଗୋଟେ ଇନଷ୍ଟାଗ୍ରାମ ରିଲ୍ସର ଗୋଟେ ଚାଲିଛି ଗୋଟେ ରିଲ୍ସ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତିକା ସୁଟିଂ ସାଟିଂ ଚାଲିଛି ବିହାଇଣ୍ଡ ଅଫ୍ the scene. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ତ ଆପଣମାନଙ୍କୁ ମୁଁ କହିବି କେଉଁ କାହା ଇନଷ୍ଟାଗ୍ରାମ ପେଜ୍ରେ ସେଇଟା ପଡ଼ିବ, ଆପଣମାନେ ଦେଖିବେ। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ଯଦି ରିଲ୍ସଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ସ୍କ୍ରିନ୍ ଉପରେ ID mention କରିଦେଇଛି, ଦେଖିପାରିବେ ଆପଣମାନେ।
ଭଲ ଭ୍ୟୁ ହେଉଛି ତୋ ସହିତ ମୋର ହେଉଛି ବ୍ଲଗ୍ କଲାବେଳେ।
ମୁଁ ସାଉଣ୍ଡଟା ମୁଁ ତାକୁ ଦେଖିପାରୁନି ନା, ସାଉଣ୍ଡଟା ଦେଇଥିଲେ ମୁଁ ଟିକେ ସେଇ ହିସାବରେ।
ଚାଲୁ ତ କୋଉଠି ବିରିୟାନୀ ଶହେ ଭ୍ୟୁ ହେଇଛି, ଦେଖ ତୋତେ ଲାଗୁଛି 100K।
ମୁଁ 100 ଭ୍ୟୁ ଦେଲି ତୋତେ Biryani ଦବନି?
ମୁଁ 10 ଟଙ୍କା ଦେବି ଭାଇ କଣ୍ଟ୍ର।
ହେଁ ହେଁ, ପଇସା ଗୋଟେ ଡୁପ୍ଲିକେଟ୍।
ପଇସା କେଉଁଠୁ ଆଇଲା? ପଇସା କେଉଁଠୁ ଆଇଲା? ରେଡ୍ ମାରତେ ପଡିବ।
ମୁଁ ପରା ତଳେ କମେଣ୍ଟ ଦେଇଥିଲି Children's Bank of India.
ହଁ, children's Bank of India.
ତୁଇ ନା Children Bank of India.
ହଁ, ବିବେକ ଲେଖିଥିଲା ପରା।
ଏଇ ମୁଁ କାଲି ଅଧା ଦେଖୁଥିଲି ନା।
ଦୀପକ ତୁଆ ଦୀପକ, ତୋ ସହିତ ବି ମୋର ମାନେ ବ୍ଲଗ୍ ବନେଇଲାକୁ ଭଲ ଭ୍ୟୁ ଆସୁଛୁ।
ଭଲ ଭ୍ୟୁଜ ଆସିବ ହିଁ ଆସିବ।
ଆଚ୍ଛା, ହଉ, କ'ଣ କହିବୁ କହ ମାନେ।
କିସ କହିବା, ଚାଲ ଆଜି ଟିକେ କନଷ୍ଟ୍ରକ୍ସନ ସାଇଟ୍ ଦେଖି ଆସିବା କଣ ହଉଛି।
ଆଉ ଆଚ୍ଛା, କନଷ୍ଟ୍ରକ୍ସନ୍ ସାଇଡ଼୍ ଦେଖିବାକୁ।
ହଁ, ଏ ତ ବଡ ବଡ ରୁମ୍ କୋଉଠି ନାହିଁ।
ଅନ୍ଧାର ବୋଧେ ଆସିବନି। ଏଗୁଡ଼ା ଆମ ପରେ ପରେ ଯୋଉ ବେଚ୍ ମାନେ ଆସିବେ, ଏଇ ରୁମ୍ ଗୁଡ଼ା ତାଙ୍କର ସବୁ ପାଠ ପଢ଼ିବେ ନା କିସ?
ଲାଗୁଛି ତ।
ଭଲ ଆସୁନି। ତୋର ଗୋଟେ ଠିଆ ହେଲେ ସେପଟର ଦେ ପଳେଆ। ଆଉ କ'ଣ କହିବୁ କହ। ଆଉ 2 ମାସ ପରେ ତ ଆମର ଛୁଟି, ସମସ୍ତେ ତ ପଳେଇବେ। ତ ଆଉ 2 ମାସ ପରେ ତ ଆମର ଛୁଟି ହେଇଯିବ, ସମସ୍ତେ ସମସ୍ତେ ମିସ୍ କରିବେ। ତୁ କେତେ ମିସ୍ କରିବୁ କହ ମୋତେ।
ସମସ୍ତଙ୍କୁ ମୁଁ ମିସ୍ କରିବି।
ମୁଁ ବି ସମସ୍ତଙ୍କୁ ମିସ୍ କରିବି।
I am Dev, I am Iron Man. ଯାହା କହିବାର ଅଛି ସବୁ।
ଆଚ୍ଛା, ମୁଁ ବି ସମସ୍ତଙ୍କୁ ମିସ୍ କରିବି, ବହୁତ ମିସ୍ କରିବି ତମମାନଙ୍କୁ। ହଉ ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ବରକୋଳି ଗଛ ହେଇଥିଲା। ଆମେ କଲେଜରୁ ଆସିଲା ବେଳେ ଏଠି ହେଉଛି ଆସିକି ହେଉଛି ଆମେ ବରକୋଳି ଖାଇବା ପାଇଁ ଏଠି ଠିଆ ହେଇଯାଇଛେ। ଫ୍ରେଣ୍ଡସ୍, ଏବେ ଖରାବେଳ ହେଇଛି, ତ ଆମେ ଗୋଟେ ବିଲରେ ଏଠି ଠିଆ ହେଇଛେ, କାହିଁକି ନା ତ ସେଇଠି ଗୋଟେ ବରକୋଳି ଗଛ ହେଇଛି, ଛୁଆମାନେ ବି ସେଠି ଖାଉଛନ୍ତି, ସ୍କୁଲ ଛୁଆ ଗୁଡ଼ା। ତ ଆମେ ଟିକେ ଚାଲି ଆସିଲୁ ତାଙ୍କ ସହିତ ବରକୋଳି ଖାଇବା ପାଇଁ, ଆଉ ଟିକେ ଢେଲା ମାରିବା ଆଉ ଖସିବ ଛୁଆମାନଙ୍କୁ, ଛୋଟିଆ ଛୁଆ ଗୁଡ଼ାଙ୍କୁ ଦେବା ଆଉ ଆମେ ବି ଖାଇବା। ତ ଆମେ କଲେଜ ଆସିଲା ବେଳେ ଟିକେ ପଶି ଆସିଛୁ। ଆଉ ଯାଉ ଦିଟା ମାର ଦେନ୍।
ତ ଫ୍ରେଣ୍ଡ, ଯେତେବେଳେ ସମସ୍ତେ ଆମେ ଯେତେବେଳେ ଛୋଟ ଥିଲୁ, ଏମିତି ବହୁତ ସାରା ହେଉଛି ଆମେ ବରକୋଳି ଗଛ ଯାଇକି ଆମେ ବିଛେଇକି ଖାଉଥିଲୁ, ଲୋକ ବାଟୁ ଚୋରି କରୁଥିଲୁ।
ରୁହ ବାପା, ରୁହ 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 ଟିକେ। ମାମା କେତେ ଉପରକୁ ପଠେଇଦେଲୁ ଧୀରେ।
ତ ଯେତେବେଳେ ସେଇ ପିଲା ଗୁଡ଼ା ଯେତେବେଳେ ସେଠି ଢେଲା ମାରୁଥିଲେ, ଖାଉଥିଲେ, ଆମର ସେତେବେଳେ ହେଉଛି ମୋର ତ ସିରିୟସଲି ଛୋଟବେଳ କଥା, ପିଲାବେଳ କଥା ମନେ ପଡ଼ିଯାଉଥିଲା।
ହଉ
ତ ମୁଁ ତାଙ୍କୁ ଦେଖିକି ମୁଁ ବହୁତ ମିସ୍ କଲି ମୋ ପିଲାବେଳକୁ।
ହଉ, ଦେଖ ନା କେଠି ପଡ଼ିଲା ନା ଆଉ ଗୋଟେ ଗୋଟେ ପଡ଼ିନି,
ତ ଆପଣମାନେ ବି ବହୁତ ମିସ୍ କରୁଥିବେ।
କୋଳି ପଡ଼ିନାହିଁ ନା ଛୁଆ
ଛୋଟ ଛୁଆମାନଙ୍କୁ ଦେଖିଲେ ନିହାତି ସେଇଭଳିଆ ଫିଲିଙ୍ଗସଟା ଆସେ କି ପିଲାବେଳର ସ୍ମୃତି ମନେ ପଡ଼େ।
ଖୋଜି ଲଗେନା।
ଠିକ୍ କି ନାହିଁ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ।
ଏଇ ରାଜୁ ମାରିଲୁ କାହିଁକି କୋଳି ଗୁଡ଼ା? ବୁଟେ ନା ଦି ତିନିଟା ପଡ଼ିଲା ନାକି ସମସ୍ତେ ଲାଗିଲା। ଫ୍ରେଣ୍ଡସ୍, କେତେ ଖରା, କେତେ ଗରମ, 1:30 2ଟା ହେଲାଣି ଆସିକି। ତ ଆମେ ମାନେ ଘରେ ଯାଇତେ ଯାଇତେ ଆସିକି ଏଠି ହେଉଛୁ, ଛୋଟିଆ ଛୁଆ ଗୁଡ଼ା କୋଳି ଖାଇବା ପାଇଁ ଇଏ ହେଉଥିଲେ, ମାନେ ସେମାନେ ହେଉଛି ବିଛେଇ ପାରୁନଥିଲେ, ଗଛକୁ ଚଢ଼ୁଥିଲେ। ତ ଆମେ ଆସିକି ଢେଲା ମାରିକି ବିଛେଇ ଦେଉଛୁ ତାଙ୍କୁ। ଯାହା ଚାରିଟା ପାଞ୍ଚଟା ଯାହା ପଡ଼ୁଛନ୍ତି ତ ନାହିଁ ବି ଏତେ। ତ ତାଙ୍କୁ ତାଙ୍କର ସ୍କୁଲ ବେଲ୍ ବାଜିଗଲାଣି, ସେମାନେ ପଳେଇବେ। ତ ଆମେ ବି ଏବେ ତ ପଳେଇବୁ। ଆଉ